ପୁର। ଆଗ କାର୍ତ୍ତିକ ମୋର ଗଣେଶ୍ୱର ନାଥ, କାର୍ତ୍ତିକ ମୋର ଗଣେଶ୍ୱର ଗୋ, କ୍ଷଣେ ଭଇ ଅନ୍ତର।
ପାର୍ବତୀ।
ହଁ, ଦେଖ ତ।
କହ ତ।
ଗୋଟେ କଥା ହଉ।
କାଁ କଥା?
ଏ ମା କହଇ ଔଷଧ ସାହୁ ନାଥ, କହଇ ଔଷଧ ସାହୁ ଗୋ, ଡାକିବ ନାଇଁ ଆଉ, ଡାକିବ ନାଇଁ ଆଉ। ମା ପାର୍ବତୀ ବୋଲନ୍ତି ଶୁଣିବ, ମୁଇଁ ଆଜ୍ଞା ପ୍ରମାଣେ ହୋଇଲି।
ପାର୍ବତୀ ବୋଲନ୍ତି ଶୁଲିଗ, ଆଜ୍ଞା ପ୍ରମାଣେ ହୋଇଲି।
ଆଗ କି ଆଜ୍ଞା ହେଉଛି କହ ମୋର, କହିଲେ ଯାଉ ସନ୍ଦେହ।
କି ଆଜ୍ଞା ହେଉଛି କହ, କହିଲେ ଯାଉ ସନ୍ଦେହ।
ଧରିବା ଶୀଘ୍ରେ ଯିବି ଚଲି, ଶୀଘ୍ରେ ଯିବି ଚଲି, କି ଆଜ୍ଞା ହେଉଛି କହ।
ଶୂଳ ଧରି ଶୀଘ୍ରେ ଯିବି ଚଲି। ଦେଇଛନ୍ ଦାତା ଦୁଇ ଜଣଙ୍କୁ ହରିବୋଲ ପକ।
ବାବୁ ଏବଂ ଧୁଲିଆ ଭାଇକୁ ଦେଇଛ 20 ମୁଦ୍ରା ଏବଂ ବଇଁଶୀବାଲାକେ ଦେଇଛ 20 ମୁଦ୍ରା ଏବଂ 40ଟି ମୁଦ୍ରା। ଆମେ କାଣା ଦେବାର ସେ ଭଗବାନ ଆଶୀର୍ବାଦ ସବୁ ବାବୁ। ମା ଦକ୍ଷିଣ କାଳୀ, ମା ରୁଦ୍ର କାଳୀ ସଦା ସର୍ବଦା ସୁଖ ଶାନ୍ତିରେ ରଖିଥାଉ ଭଗବାନ ଭଗବାନ।
ହରି ବୋଲ।
ଆରୁବାରେ।
ହରି ବୋଲ।
ଆରୁବାରେ।
ହରି ବୋଲ।
ହେ କି ପ୍ରାଣନାଥ।
ହେ କି ପାର୍ବତୀ।
ମା, କାଁ ହେଲା ଯେ ଡାକଲ କହ।
କାଣା ହବା ଯେ କିଏ ପରା ମା ବୋଲି।
ହେନ୍ତା କା?
ବାବୁ।
ହଏ।
ଏକା ହରିବ ନାହିଁ, ପଶିବ ନାହିଁ।
ହଏ। ହଁ।
ଜଣେ ମନୁଷ୍ୟ ଗମନ ନାହିଁ। ଯଦି ମାଗିବୁ ନା ମା ମତେ ଦେଖି ଯାଇଛ।
ହଏ।
ହାଁ?
ହଏ।
ମୁଁ ତ ଦେଖି ଯାଇଛ।
ହଏ।
ପାର୍ବତୀକେ ନିଆର ମନ୍ଦ କହିଛ।
ମନ୍ଦ କରିଛ।
ଯେ ଗୋଟେ କଥା।
କଥା?
ବୁଢା ଯଦି ଯିବେ ବୋଲେ ସେ ଚନ୍ଦ୍ରସେନା ଗଛଟେ ଗଲା ନେ ତାରଟା।
ହେନ୍ତାଟା।
ସପନ ଦେଖିଲେ ବି ନି।
ନେଇ ପ।
ମୁଇଁ ଗଇଁଆଟା ଭାଇ।
ଗଞ୍ଜୁଆରେ ଭଲୁଆ ବାବା, ଭୁଲେ ବାବା।
ଦେଖ, ଇ ଭାଇମାନଙ୍କୁ ମାଗଲେ କହିଲେ ଦେବେ। କାଁ ବୋଲଛ? ମୁଁ ତ ଗଇଁଆ ଲୋକ। ଦେଖ ଜାଣିଛ କି ମତେ? ହରବର କାଁ କରି ଆସ ବୋଲଛେ? ଦେଖ ତ। ତୁମାରେ କାଲ୍ଲା করে ଚଲବା। ହଁ, ପାର୍ବତୀ। ଭାଇ କି ପାର୍ବତୀ?
ହେ କି ପ୍ରାଣନାଥ।
ଇନେ ଗୋଟେ ଝାମୁ ଯାତ୍ରା ହିଁ କର୍ମା।
ଏ ମା, ଝାମୁ ଯାତ୍ରା କରବ କାଁ?
ହଏ।
ମା, ତମର ଝାମୁ ଯାତ୍ରା କରବା।
ଦେଖ କେନ୍ତା ଫିଲ୍ଡ ପଡ଼ିଛି ଦେଖ।
ଯେ ତମର ଝାମୁ ଯାତ୍ରା କରବା ଅଛି କାଁ?
ମାକର ବୁଢ଼ା ହେଲେ।
କାର୍ତ୍ତିକ ଗଣେଶ୍ୱର ମାନେ ସବେ ସରି ହେଇଗଲେ ନା, ଆର୍ ବୁଢା ଝାମୁ ଯାତ୍ରା କରବାର ମନ
ତେତେଲ ଗଛଟା ବୁଢା ହେଇଗଲା, ତାର ଲେବଲିଟା ଗଲା କାଁ?
ନି ଯାଏ ଯେ ଆମେ ବୁଢା ହେଇଗଲା ଗଲା ନି ଯାଏ।
ଆଉ ମାକର ବୁଢା ହେଲା ବେଲେ ତାର ଷ୍ଟ୍ରଙ୍ଗ ଯାଇଛି କି?
ମିର୍ଚା ଟୁକୁରି ଆନେ ଅନେ।
ଦେଖ।
ଆଉ ତୁମ ମନ କଲେ କାଁ କରସ, ଆଉ ମନ କଲେ ଛନେ।
ଯେ ତମେ ମନ କଲେ ନି ହୁଏ କେବେ।
ମୁଁ ତ ଗଇଁଆ ଲୋକ ଜାଣିଛ।
ଆମର ଇଚ୍ଛା।
ହଁ, ତମର କାଁ ଇଚ୍ଛା ଗୋ ମାଜି?
ହେ କି ପ୍ରାଣନାଥ।
ହେ କି ପାର୍ବତୀ?
ହେ ଝାମୁ ଯାତ୍ରା କେବେ ନି ନି ହୁଏ।
ବାଧ୍ୟ ହେବ ଦେଖ। କାଇଁ ନି ହେବ?
ନାଇଁ ହୁଏ।
ଦେଖ ପାର୍ବତୀ, ମୁଇଁ ଗଞ୍ଝିଆ ଲୋକ।
କଣ ଦେଖ? କାଁ ହେଲା?
ଇଆଡ଼େ ସାଡ଼ା ଯଦି ଦନ୍ତାବ, ତ ମା ଘରେ ଛାଡ଼ି ଦେବି।
ହଁ। କାଁ ହେଲା? ମୋର ମା ଘରକେ ଯିମି।
ହଁ?
ଯିମି।
ତମେ ଜାଣିଛ ନ?
କାର ମା ଘରେ କିଏ ରତ କାର ସାତ ଘରେ କିଏ ରହିକରି ଦିନ ଦେଇଛେ, ହେନ୍ତା ତ ଅଛି ସଂସାର।
ତମେ ଜାଣିକରି ଆଇଛ କେନି?
ହଁ, ଜାନିକରି ହେଇଛେ।
ଆମର କଥା ମାନବ କେନି?
ମୋର୍ ବୁଆ ମା ସାଙ୍ଗେ କାଣା ପାଇଲ, ମୋର୍ ତ ଇଚ୍ଛା ହେଇକରି ହେଇଛେ ତମର ନିକେ, ଆର୍ ମୋର୍ ମା ବୁଆ
କାଁ ହେଲା ଯେ?
କେନ୍ତା ଦିନ ଯିମି ବୋଲୁଛେ ଯେ?
ଦେଖ ପାର୍ବତୀ, ଝାମୁ ଯାତ୍ରା ବାଧ୍ୟ ହେବ।
ନି ହୁଏ ଝାମୁ ଯାତ୍ରା ନି ହୁଏ। ନି ହୁଏ, ନାଗା ବୁଢ଼ା ହେବା ସେ କହ, ନି ହୁଏ ଝାମୁ ଯାତ୍ରା ନି ହୁଏ ନା।
କାଣା ହେଲା ନି ହେବା?
ହଁ।
ହେବା କି ନି ବାବା? ଆଁ ଆଗ ଶିବ ବନ୍ତି ଶିବା ଝାମୁ ଯାତ୍ରା ଭିଆଇବା, ସଂସାରେ ହେବ ପ୍ରଚାର, ଦେଖିବେ ନାରୀ ନର।
ସଂସାରେ ହେବ ଦେଖିବେଟି ନାରୀ ନର।
ଆମ ଯଶ ଗୁଣ, ଆମ ଯଶ ଗୁଣ
ଯଶ ଗୁଣ
ଦେଖି ସନ୍ତୋଷ ହଇବେ ସଭାଜନ ଗୋ ଆମର ଗୁଣ।
ମୋ ଗୁଣ।
କି ପାର୍ବତୀ, ହେଥିର୍ ଲାଗି ଡାକିଛେ ଏତ୍କି ରାତି ଦେଖ।
ହଁ, ନି ହୁଏ।
ହେଁ, କାହିଁ ନି ହେବା?
ନାଇଁ ଗୋ, ନି ହୁଏ, ମୁଇଁ କହୁଛେ ନି ହୁଏ।
ବାଧ୍ୟ ହେବା। ଆଉ ସେତେବେଳେ କେନ୍ତା ଦେଖି ହେଲ ମତେ?
କାଁ ତ ଦେଖି ଆସିନି। ହଁ।
ଆର୍ ନି ହେବେ ପଇସା ଅଛେ, ବାଧ୍ୟ ହେବା।
କାଁ କରବ, ରନ୍ଧନି ପନ୍ନି ଫୁଲେ ଗନ୍ଧବାସିନୀ ସେମେଲ ଫୁଲେ ଫୁଲେ ତ ପଡୁନ ପଡୁନ ପନ୍ନି ଆଉ ଦେଖିଲେ ପସ୍ତା ନାଇଁ।
ହେଲା ହେଲା,
କେନ୍ତା କେନ୍ତା ତମେ ଦେଖା ଚୁଆ ହେଇଥିଲ ଗୋ?
ମୁଇଁ ଜାଣିନି ବାବୁ।
ତମେ କେନ୍ତା ଦୁଇ ଜଣ ଦେଖା ଚୁଆ ହେଇଥିଲ ଆଜ୍ଞା ମାନେ?
ହେଁ, ମୁଇଁ ଯେତେବେଳେ ଯାଇଥିଲି ମୋର ଶ୍ୱଶୁର ଘରକେ, ପାର୍ବତୀ ଦେଖିଦେଲେ ଗୋଟେ ଗ୍ରୁପ ବସିଛୁ ଆର୍ କହି ବୁଝୁଁ ବଢ଼ିଆ ପୋଷାବା ବୋଲେ।
ହଏ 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 ହଁ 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 ହଏ ହଏ ଆଚ୍ଛା ହଁ
ହେଁ, ଏ ବଢ଼ିଆ ଲୋକ, ମୁଇଁ ସବୁ ପଇସା ରଖିମ ବୋଇଲେ ଆର୍ ପର ପହ୍ଲା ଆଇଛନ୍ ଆର୍ ମୋର ମନ ଗଲି ଥାଇନ।
ଆଗ ମୋର ମା ବୁଆର ମନ ଗଲାନି, ସେ ମୋର ଇଚ୍ଛାରେ ହେଇଛି।
ଯେତେବେଳେ ଦୁଇଟା ଛୁଆ ହେଇଗଲା ଆମ ପାର୍ବତୀ ଏନ୍ତା ଖେଳମି ହେଇଗଲେ।
ହଁ ଖାଇବାକେ ଦିଅ ଭଲ କରି
କାଣା ଓଲିଆ କହୁଛନ୍? ହେଁ, ବାଧ୍ୟ ହେବା।
ବୋଲେ କେ ଲିଆ କୁହ।
ଦେଖ, ଏ ସମୟ କିଛି ନି ହେବାରଟା।
ହଁ
ନାଇଁ ନାଇଁ, ନି ହୁଏ, ନି ହୁଏ ଗୋ, ଥାଉ ନ।
ହେଁ, ଦେଖ, ମୁଇଁ ଏତ୍କି ଦୂର ଆଇଛେ ଆଜି। ଦେଖ,
କାଁ ହେତ୍କି ଦୂର ହେଲା ଯେ କାଣା ହେବା? ହେତ୍କି ଦିନ କେନେ ଥିଲ ଗୋ?
କାଁ
ଝାମୁ ଯାତ୍ରା କରଲେ ଆଜ ମନ ଟିକେ ସୋର କଲା କେ ହଉଛନ୍।
ନି হয় ଆଜି?
ନି ହୁଏ, ନି ହୁଏ।
ଦେଖ, ଖାଲେ କେଡ଼ା ମୁଇଁ ଛୁଆଇନି।
ମା ହେ ହେ ଗେଡ଼ା କେବେ ସିନି ଦେଖ ତମର ମୁନୁଷ ମାନେ ହେନ୍ତା ଗେଡ଼ା ତ ସବୁଦିନ ସହିଛୁ ନା।
ଦେଖ,
ହଏ
ଆରେ ଖେଲାଅ ଲଖଞ୍ଜ ନାକି ନାତି ଆଉ କରନା, ଖେଲାଅ ଲଖଞ୍ଜ ନାକି। ଆରେ କ୍ଷିତି ମଧ୍ୟ ହର୍ତ୍ତା କର୍ତ୍ତା ତିନି ଭୁବନର ଦାତା, 14 ବ୍ରହ୍ମାଣ୍ଡ ଆମ୍ବରି। ବାବା, ତୋର ଟିକେ ବତା ନାଇଁ କରି ଯିବୁ ଆଜି।
ଆଦା ତୁଇ କେନ୍ତା ନି ଯାବା ଲାଗେ ମାନଲୁ।
ଆରେ ଖେଲାଅ ଲଖଞ୍ଜ ନାକି ନାସି ଆଉ କରନା, ଖେଲାଅ ଲଖଞ୍ଜ ନାକି। ଆଗ କ୍ଷିତି ମଧ୍ୟ ହର୍ତ୍ତା କର୍ତ୍ତା ତିନି ଭୁବନର ଦାତା, 14 ବ୍ରହ୍ମାଣ୍ଡ ଆମ୍ବରି ମା ଖେଲାଅ ଲଖଞ୍ଜ ନାକି।
ଓହୋ,
ବାବୁ, ସତ ପଲେଇ ଯିବୁ କେବ?
ସତେ ପଲେଇ ଯାଉଛନ୍ ଆଉ ତମେ ହେନ୍ତା ପିଟବ ଯେ ଜେଲେ ସଭା କାଁ ହୋ?
ବାବୁ, କେନ୍ତା
ହେନ୍ତା ପିଟବ ତାକେ ଜୁହାର ମୁଜା
ଦଇବ
ନି ପିଟା ନା ଆଡୁ ବୋଲ ନି କାନ୍ଦ ବୋଲ ବୁଝେଇ କରି ଆନ।
ମା ସକାଳ ପାଲେ ନୂଆ ଘଷା ଛେରା ଦିଆ ତୁମର ଫିରି କିନା କିଏ
ଦଇବରେ
ଏ ବୁଆ
କରିବ?
କାହିଁ
ତୁମ ପରି ନା ଗୁଣ୍ଟୁ ବେଲୁ ତୁମ ପନି ନା।
ଦଇବରେ ମତେ କାହିଁକି ଚେହେରା କଲୁ?
ଚୁପ ହୋ।
ଆଗ ତୁମ ପନି ନି ଦେଖବାର କାନ୍ଦୁଥିଲ ତମେ।
ନାଇଁ, ଗଣେଶ
ହେନ୍ତା ହଁ କି ପ୍ରାଣନାଥ ଏ ମା, ତମେ ବେଲା କାନ୍ଦୁଥିଲ କାଁ?
ହେଲା হয় কি ପାର୍ବତୀ? ନାଇଁ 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 ନାଇଁ,
ଆଉ ତମେ କାନ୍ଦିଲ ତ ଆମେ କାନ୍ଦିବେନି?
ହେନ୍ତା କେଁ?
ହଁ
କଲିଆ ଲୋକ ତ ବଲ।
ଯେ ଗୁଟେ କଥା, ଯାତ୍ରା କଥା କହିଲ, ଯାତ୍ରା ହେବା ବୋଲଛ, ପୁରା ବଡ଼ା ମନରେ କରିଛ ତୁମେ ଯାତ୍ରା ହେବା।
ହଁ, ହଁ, ହଏ ହଏ, କଇଁଆ ଲୋକ ଦେଖ, ଚୈତ ମାସ ଗଲାନ।
ଯେ ଗୁଟେ କଥା
ହେଁ,
ଟାଇମ୍ ହେଲା ଦୁସରା ଗୋ।
ଟାଇମ୍ ଗଲା ତୁସରା।
ହଏ
ହେଁ,
ମହିପୁର ଟିକରା।
ହଏ କି ପାର୍ବତୀ?
ମାହି ପୁରୁଷର ଗାଲି ନି ଗେ।
ହଏ ହଏ,
ହଏ
ବୁଢ଼ା ବୁଢ଼ୀ ଲାଗ୍ସି ଯେତେବେଲେ କରସୁ ଗଲା କେତେ।
ହଏ ଗୋ, ଘରଟା।
ଓ ଜିମାନ ବୋଲଛ କେଁ?
ଆଏ ଘରଟା ଆର୍ ଦେଖ ତ ହେଲେ ଝାମୁ ଯାତ୍ରା ହେବାଟା ହେବା।
ହଁ, ଠିକ ଅଛେ। ହଁ। ହଁ, ଆର୍ କାଣା ରହେଲା ଭାଇ?
ଆର୍ କାଣା କହେମି ଆର୍ ଚିନ୍ତା ମୁଇଁ
ହଁ,
ସମୟ ବଢୁଛେ।
କହେମି ଆର୍।
ସମୟ କାହାକେ ଅପେକ୍ଷା ନାଇଁ କରେ।
ଆଏ।
ଆହା, ପାର୍ବତୀଙ୍କୁ କୋଳେ ଧରି କହୁଛନ୍ତି ଶୂଳଧାରୀ।
ପାର୍ବତୀକୁ କୂଳେ ଧରି କହୁଛନ୍ତି ଶୂଳଧାରୀ।
ଧରି କହୁଛନ୍ତି
ଶୁଣଲୋ ପ୍ରାଣ ପବିତ୍ର ଚୈତ ମାସର ଯାତ୍ରା।
ଶୁଣଲୋ ପ୍ରାଣ ପବିତ୍ର ଚୈତ ମାସରେ ଯାତ୍ରା।
ପ୍ରାଣ ପବିତ୍ର ଚୈତ ମାସର ଯାତ୍ରା।
ଆଗ ମଙ୍ଗଳରେ ଅନୁକୂଳ ଗୌରୀର।
ମଙ୍ଗଳରେ ଅନୁକୂଳ ଗୌରୀ।
ଯାତ୍ରା ହୋଇବ ସୁଫଳ ଗୌରୀର। ଆଗ ଡକାଇ ଚାରି ଶମ୍ଭୁକୁ ଦଣ୍ଡ ମାଗେ ବରୁଣକୁ।
ଡକାଇ ଚାରି ଶମ୍ଭକୁ ଦଣ୍ଡ ମାଗେ ଚାରି ଶମ୍ଭକୁ।
କନକ ଦଣ୍ଡ ବରୁଣ ଆଣି କଲେ ସମର୍ପଣ।
କନକ ଦଣ୍ଡ ବରୁଣ ଆଣି କଲେ ସମର୍ପଣ।
ଆଗ ମହାନଦୀ ନିକଟକୁ ଗୌରୀର।
ମହାନଦୀ ନିକଟକୁ ଗୌରୀର।
ଦିବ୍ୟ ପାଣି ତୋଲିବାରୁ ଗୌରୀର।
ଦଣ୍ଡ ମାଗି ବରୁଣକୁ ଗୌରୀର।
ଆଗ ନିରାକାର ଅମ୍ବ ତାତ ଖସିବାରୁ ତାଙ୍କ ରତ।
ନିରାକାର ମମତା ଖସିବାରୁ ତାଙ୍କ ରତ।
ଆଙ୍ଗ ଅଙ୍ଗୁଲି ଧଇଲୁ କରେ ଅଙ୍ଗୁଲି ତ୍ରିବେଣୀ ଧାର।
ଅଙ୍ଗୁଳି ଧରି କରେ ଧରିଲୁ ତ୍ରିବେଣୀ ତାର।
ଆଗ ଜାତ ବ୍ରହ୍ମା ବିଷ୍ଣୁ ହର ଗୌରୀର।
ଜାତ ବ୍ରହ୍ମା ବିଷ୍ଣୁ ହର ଗୌରୀର।
ଏ ସୃଷ୍ଟି କଲୁ ଚରାଚର ଗୌରୀର। ଆଗ ମାତୃହରଣର କୃତ ତେଣୁ କଲୁ ଦଣ୍ଡ ଜାତ।
ସେ ସୁତୁରୁ କରି କରମି ବୋଲଛେ।
ଦଣ୍ଡ ଜାତ।
ଆଗ ଜାଣିଲେ ସାରା ଜଗତ ଗୌରୀର।
ନା, ସେଇ ଭିତରେ ନା, ତମେ ଆଡ଼େ ଯାଅ, ଏ ବଟା ଆଡ଼େ ଯାଅ, ଏ ବଟା ଆଡ଼େ ଯାଅ। ଠିକି ଦେମି ସଦା, ଏ ବଟା ଆଡ଼େ ଯାଅ। ଏ ବଟାର ବନ୍ଦା ନାଇଁ କର। ତମେ ଭିଡ଼ିଓ ଉଠାବ ନାଇଁ ଉଠାବ, ଆମେ ବାଣ ନିନ୍ଦା ଖାମୁ।
ସମସ୍ତ ଚିହ୍ନାଇ ମାତା ଗଲେ କହି ପିତା ଗଲେ କହି।
ତମେ ସିଆଡ଼େ ଯାଅ। ଠିକି ଫୁକା ତମେ କହୁଛୁ, ଆଡ଼େ ଯାଅ, ଆଡ଼େ ଯାଅ।
ଏମନ୍ତ ଯାତ୍ରାର ରୀତି ଗୌରୀର।
ଏଇ ଭିତରେ ନାଇଁ, ବଟାକେ ଚାଲ।
ନାଇଁ, ପରମିଶନ ମାଗିଛେଁ ଦାଦା।
ନାଇଁ, ଏଇ ଭିତରେ ପରମିଶନ ନାଇଁ, ତମେ ଏବେ ବଟାକେ ଯାଅ।
ହଁ, ଓକେ ତ।
ବଟା ଆଡ଼େ ଯାଅ, ଅଚିନ୍ତା ଏନେ ବସ ଅଚିନ୍ତା।
ଆଗ ଝାମୁ ଯାତ୍ରା ବିଧି ସାରି ଶଙ୍କର ପାର୍ବତୀ।
ଝାମୁ ଯାତ୍ରା ବିଧି ସାରି ଶଙ୍କର ପାର୍ବତୀ।
ଧୀରେ ଧୀରେ କୈଳାସକୁ ଗମନ
ପ୍ରଭୁ ମନ୍ଦିରକୁ ଯାଇ।
ହୁଳହୁଳି ମାନ ଦେଇ, ହୁଳହୁଳି ମାନ ଦେଇ, ନାରୀ ହୁଳହୁଳି ମାନ ଦେଇ।
ହୁଲାହୁଲି ମାନ ଦେଇ, ହୁଲାହୁଲି ମାନ ଦେଇ।
ତାରେ ନାରେ ଗୋ ନାରେ ନାନା, ନାରେ ନାରେ ଗୋ ନାରେ ନାନା। ତାରେ ନାରେ ଗୋ ନାରେ ନାନା, ନାରେ ନାରେ ଗୋ ନାରେ ନାନା।
ନାରେ ନାନା,
ମେଲାରେ ରାମା ବର କେତେ ଦେବା
ଗର ମେଲାଣି ରାମା ବର କେତେ ଦେବା କେ ଲୋଭ କର।